ଫେଡେରେସନ ଇଣ୍ଟରନ୍ୟାସନାଲ ଭଲିବଲ ଏଫ୍ଆଇଭିବିର ବାର୍ଷିକ ସାଧାରଣ ପରିଷଦ ବୈଠକରେ ଯୋଗ ଦେବା ପାଇଁ ଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତ ମାନିଲା ଗସ୍ତ କରିଛନ୍ତି। ଜୁନ୍ 23ରୁ 26 ତାରିଖ ଯାଏ ଏଫ୍ଆଇଭିବିର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହେବ। ଏଥିରେ 222ଟି ଦେଶର ଭଲିବଲ ସଂଘ ସଭାପତି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ଭଲିବଲ ସଂଘର ସଭାପତି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ନିମନ୍ତ୍ରଣ କରାଯାଇଥିଲା। ପ୍ରଥମ ଥର ଲାଗି ଭାରତୀୟ ଭଲିବଲ ସଂଘର ସଭାପତି ଭାବେ ଡକ୍ଟର ସାମନ୍ତ ଏଥିରେ ଭାରତରୁ ପ୍ରତିନିଧିତ୍ୱ କରୁଛନ୍ତି। ଡକ୍ଟର ଅଚ୍ୟୁତ ସାମନ୍ତ ମାନିଲାରେ ଏଫ୍ଆଇଭିବି ବାର୍ଷିକ ସାଧାରଣ ପରିଷଦ ବୈଠକରେ ଯୋଗଦେବେ। ଏହା ସହିତ ବିଭିନ୍ନ ଦେଶରୁ ଆସିଥିବା ଭଲିବଲ ସଂଘର ସଭାପତିଙ୍କ ସହିତ ଭଲିବଲର ବିକାଶ ନେଇ ଡକ୍ଟର ସାମନ୍ତ ଆଲୋଚନା କରିବେ। ଏହି ଅବସରରେ ଏଫ୍ଆଇଭିବିର ସଭାପତି ଆରି ଗ୍ରାକା ଏବଂ ମହାନିର୍ଦ୍ଦେଶକ ଫାବିଓ ଆଜେଭେଦୋ ପ୍ରମୁଖଙ୍କ ସହିତ ସାକ୍ଷାତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଡକ୍ଟର ସାମନ୍ତଙ୍କ ସହିତ ଭାରତୀୟ ଭଲିବଲ ସଂଘର ସହ ସମ୍ପାଦକ ତଥା ଓଡ଼ିଶା ଭଲିବଲ ଆସୋସିଏସନର ସମ୍ପାଦକ ଡକ୍ଟର ଗଗନେନ୍ଦୁ ଦାସ ମଧ୍ୟ ମାନିଲା ଗସ୍ତ କରିଛନ୍ତି।